ଝୋଟି ଚିତାକୁ ନେଇ ଦୁଇ ପଡ଼ୋଶୀ ମଧ୍ୟରେ ମହାଭାରତ। ମାର୍ଗଶିର ମାସ ଝୋଟି ଚିତାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମହାଭାରତ। ଘରେ ପଶି ମହିଳାଙ୍କୁ ନିର୍ଧୁମ ମାଡ଼ ମାରିବା ପରେ ମହିଳା ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅମ୍ବିଳାପଲ୍ଲୀ ଗ୍ରାମରେ। ରାତି ପାହିଲେ ମାର୍ଗଶିର ଗୁରୁବାର ଗ୍ରାମରେ ଲିଲି ଜେନାଙ୍କ ଘର ଆଗରେ ସେହି ଝୋଟି ଚିତା ଦେଇଥିବା ବେଳେ ତାଙ୍କ ପଡ଼ୋଶୀ ଝୋଟି ଉପରେ ମଇଳା ପାଣି ଛାଡ଼ି ଦେଇଥିଲେ। ପାଣି ଛାଡ଼ିବା ବନ୍ଦ କରିବାକୁ କହିବାରୁ ଉତ୍ତ୍ୟକ୍ତ ହୋଇ ପଡ଼ୋଶୀ ଭଗବାନ ଦଳେଇ ଓ ତାଙ୍କ ପରିବାର ଲୋକେ ଲିଲି ଜେନାଙ୍କ ଘରେ ପଶି ମାଡ଼ ମାରିଥିବା ଅଭିଯୋଗ କରିଥିବା ବେଳେ ତାଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ଆମ୍ବିଳାପଲ୍ଲୀ। ମୋ ନାଁ ଲିଲି ଜେନା।
କ'ଣ ହେଇଛି ଆଜି?
ଆଜି ବାଡ଼େଇକି ଚକୁଡ଼ିରେ ମୋତେ ଖାଇ ଦେଇଛନ୍ତି ବିକ୍ରମ ଦଳେଇ, ଭଗି ଦଳେଇ, ଭଗବାନ ଦଳେଇ।
କେମିତି ବାଡ଼େଇଲେ?
ଠେଙ୍ଗାରେ ଆଜ୍ଞା ବାଡ଼େଇଲେ।
ତ ଏବେ
ଆପଣଙ୍କୁ ମୋତେ ତାଙ୍କୁ ଦଣ୍ଡ ଦରକାର, ନିଏ ଦରକାର, ମୋତେ ଦଣ୍ଡ ମିଳିବା ଦରକାର। ନହେଲେ ମୁଁ ଜାଣିଛି ସମାଜରେ କାହା ମା ଭଉଣୀ କେମିତି କଲେ ଏରେ ଗାଁରେ ସାକ୍ଷୀ ନାହାନ୍ତି ବୋଲି ମୁଁ ଭାବି ମୋତେ ଯଦି ନ ଦଣ୍ଡ ଦେବେ ବେଲେ ଯଦି।